ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ଆଜି କୋର୍ଟରେ ହାଜର ହେବା ପୂର୍ବରୁ କଣ୍ଟାବାଞ୍ଜି ଜେଲରେ ଆତ୍ମହତ୍ୟା, କାରଣ ସ୍ପଷ୍ଟ। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ନିଜ ଆଡୁ ମାମଲା ରୁଜୁ କଲା ଓଏଚଆରସି। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ରାଜନୀତି ସରଗରମ। ଜେଲ୍ ଭିତରେ କେମିତି ଆତ୍ମହତ୍ୟା କଲେ ଗୋବିନ୍ଦ, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଜେପି। ଘଟଣାର ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ବିଜେଡି କହିଲା କୋର୍ଟରେ ମାମଲା ବିଚାରାଧୀନ ଅଛି, ରାଜନୈତିକ ବୟାନବାଜି ଠିକ୍ ନୁହେଁ। ନୟାଗଡ଼ ଅମୃତ ଅପହରଣ ମାମଲା, ଥାନାରେ ଅମୃତର 161ରେ ବୟାନ ରେକର୍ଡ, 164ରେ ମାଜିଷ୍ଟ୍ରେଟଙ୍କ ନିକଟରେ ହେବ ବୟାନ ରେକର୍ଡ। ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି। ଆସିଲା ଅର୍ଚ୍ଚନା ନାଗର ଡିଜିଟାଲ ଫରେନ୍ସିକ୍ ରିପୋର୍ଟ। ଖଣ୍ଡଗିରି ପୋଲିସକୁ ରିପୋର୍ଟ ହସ୍ତାନ୍ତର କଲା ଏସ୍ଏଫ୍ଏସ୍ଏଲ୍। 4ଟି ମୋବାଇଲ, 2ଟି ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭ୍ର ଡେଟା ରିପୋର୍ଟ ମିଳିଥିବା ନେଇ ଖଣ୍ଡଗିରି ଆଇଆଇସିଙ୍କ ସୂଚନା। କମିଶନରେଟ୍ ପୋଲିସ ହାତରେ ମୋ ବସ୍ ଲୁଟେରା ଗ୍ୟାଙ୍ଗ। 7 ଜଣ ଲୁଟେରାଙ୍କୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ନଗଦ 57,000 ଟଙ୍କା ସହିତ 9ଟି ମୋବାଇଲ ଜବତ। ଗିରଫ ଅଭିଯୁକ୍ତମାନେ କଟକ ଅଞ୍ଚଳର ସୂଚନା। ଭିଜିଲାନ୍ସ ଜାଲରେ ଇଡକଲ ଡିଏମ୍ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର, ନୟାଗଡ଼, ଯାଜପୁରରେ 13ଟି ପ୍ଲଟ୍ ଠାବ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା। ଆଜି ଦ୍ୱିତୀୟ ଦିନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବଙ୍କ ଆବେଦନ ମାମଲାରେ ହାଜର।